ସିସୋର ଚିଟଫଣ୍ଡ ଲିଙ୍କ ମାମଲାରେ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ଗିରଫଦାରୀ ପ୍ରତିବାଦରେ ବିଜୁ ଛାତ୍ର ଦଳ ପକ୍ଷରୁ ବିକ୍ଷୋଭ କରାଯାଉଛି ଏବଂ ଆଜି କଟକରେ ବିଜୁ ଛାତ୍ର ଜନତା ଦଳର ସଦସ୍ୟମାନେ ଏକାଠି ହୋଇ ଏକ ବାଇକ୍ ରାଲିରେ ଭୁବନେଶ୍ୱର ଅଭିମୁଖେ ଆସୁଛନ୍ତି। ଏମାନେ ବାଇକ୍ ରାଲିରେ ଆସି ଭୁବନେଶ୍ୱର ସ୍ଥିତ ସିବିଆଇ ଅଫିସ ଘେରାଉ କରିବେ ବୋଲି ସୂଚନା ମିଳୁଛି। ଏ ସମ୍ପର୍କରେ ତାଜା ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମାତୃଲତା ମହାନ୍ତି। ମାତୃଲତା, ଯେଭଳି ଭାବେ ତେବେ ଯାହା ଆପଣ ମଧ୍ୟ ଦେଖିପାରୁଛନ୍ତି କେତେ ସଂଖ୍ୟକ ସମର୍ଥକମାନେ ଏକ ବାଇକ୍ ରାଲିରେ ଭୁବନେଶ୍ୱର ଅଭିମୁଖେ ଆସୁଛନ୍ତି। ଯେଭଳି ଭାବେ ପ୍ରଭାତ ବିଶ୍ୱାଳଙ୍କୁ ଗିରଫ କରାଯାଇଛି ସିସୋର ଚିଟଫଣ୍ଡ ଲିଙ୍କ ମାମଲାରେ, ତାଙ୍କ ସମର୍ଥକମାନେ ବାଇକ୍ ରାଲି କରୁଛନ୍ତି ଏବଂ ସିବିଆଇ ଅଫିସ ଘେରାଉ କରିବାର ମଧ୍ୟ ଯୋଜନା ରହିଛି ବୋଲି ସୂଚନା ମିଳୁଛି ଏବଂ ସେମାନେ ଏକ ବାଇକ୍ ରାଲିରେ କଟକରୁ ଭୁବନେଶ୍ୱର ଅଭିମୁଖେ ଆସୁଛନ୍ତି ଏବଂ ଏଇ ଯେଉଁ ଗିରଫଦାରୀ ରହିଛି ତାର ପ୍ରତିବାଦରେ ତାକୁ ବିରୋଧ କରୁଛନ୍ତି। ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ବିରୋଧ କରାଯାଉଛି ଏବଂ ଏଇ ଆଜି କଟକରେ ବିଜୁ ଛାତ୍ର ଜନତା ଦଳର ସଦସ୍ୟମାନେ ଏକାଠି ହୋଇ ଏକ ବାଇକ୍ ରାଲିରେ ଭୁବନେଶ୍ୱର ଅଭିମୁଖେ ଆସୁଛନ୍ତି। ସେ ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି କେତେ ସଂଖ୍ୟକ ପ୍ରଭାତ ବିଶ୍ୱାଳଙ୍କ ସମର୍ଥକମାନେ ଆସୁଛନ୍ତି ଏକ ବାଇକ୍ ରାଲିରେ। ସେମାନେ କଟକରୁ ଆସିବେ ଭୁବନେଶ୍ୱର ଏବଂ ସିବିଆଇ ଅଫିସ ଘେରାଉ କରିବା ବା ସିବିଆଇ ଅଫିସ ସମ୍ମୁଖରେ ବିକ୍ଷୋଭ କରିବାର ମଧ୍ୟ ସୂଚନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ମାତୃଲତା ମହାନ୍ତି। ମାତୃଲତା, ଯେଭଳି ଭାବେ ପ୍ରଭାତ ବିଶ୍ୱାଳଙ୍କୁ ଗିରଫ କରାଯାଇଛି ତାଙ୍କ ସମର୍ଥକମାନଙ୍କୁ ହୁଏତ ବଡ଼ ଝଟକା ଲାଗିଛି, ସେମାନେ କେବେ ବି ଭାବି ପାରୁନାହାନ୍ତି କି ସେମାନେ ଏହାକୁ ଆକ୍ସେପ୍ଟ କରିପାରୁନାହାନ୍ତି। ସେଇଭଳି ଭାବରେ ଆଜି ବାଇକ୍ ରାଲି ବାହାରିଛି, କ'ଣ ସୂଚନା ରହିଛି, କେତେ ସଂଖ୍ୟକ ସମର୍ଥକ ଆସିଛନ୍ତି, କ'ଣ କାର୍ଯ୍ୟକ୍ରମ ସେମାନଙ୍କର ରହିଛି?
ଶୁଭଲକ୍ଷ୍ମୀ, ଯେବେଠାରୁ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ସିବିଆଇ ଗିରଫ କରିସାରିଲାଣି, ସେହି ସମୟଠାରୁ ପ୍ରଭାତଙ୍କର ଯେତେ ସମର୍ଥକ ଅଛନ୍ତି କଟକରେ ବା ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ, ସେମାନେ ଆଦୌ ଗ୍ରହଣ କରିପାରୁନାହାନ୍ତି ଯେ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ଗିରଫ କରାଯାଇଛି ଏବଂ କରାଯିବା ଉଚିତ। ସେମାନେ ଏବେ ବି କହୁଛନ୍ତି ନିଜ ପ୍ରତିକ୍ରିୟାରେ ଯେ ସିବିଆଇ ବିନା କାରଣରେ ମିଛରେ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ଗିରଫ କରିଛି ଏବଂ ସେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ସେ ଯାହା ବି ହଉ, ଗଲା କାଲି ପ୍ରଭାତ ବିଶ୍ୱାଳଙ୍କର ସମର୍ଥକମାନେ କଟକରୁ ମୋଟର ସାଇକେଲ ଶୋଭାଯାତ୍ରାରେ ବାହାରିଥିଲେ, ସିବିଆଇ ଅଫିସ ଅଭିମୁଖେ ଯାଇଥିଲେ। ତେବେ ଆଜି ମଧ୍ୟ ଆହୁରି ଅଧିକ ସଂଖ୍ୟକ, କାଲି ଯେତିକି ସଂଖ୍ୟକ ରେଭେନ୍ସା କଲେଜ ଛକରୁ ଓଏମପି ଆଇବି ପାଖରୁ ବାହାରିକି ଓଏମପି ଛକରୁ ବାହାରିକି ଯାଇଥିଲେ, ଆଜି ସେ ସଂଖ୍ୟା କେତେ ଗୁଣ ଅଧିକ ବଢିଯାଇଛି, ହୁଏତ 50ରୁ 100 ଗୁଣ ଅଧିକ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଆଜି ଓଏମପି ଛକରୁ ଏକ ବିଶାଳ ପ୍ରାୟ 150ରୁ ଅଧିକ ମୋଟର ସାଇକେଲ ଏମାନେ ଥିଲେ ଛାତ୍ର ବିଜେଡିର କର୍ମକର୍ତ୍ତା, ସେମାନେ ସିବିଆଇ ଅଫିସ ଅଭିମୁଖେ ଯାଇଛନ୍ତି ଏବଂ ପ୍ରତିକ୍ରିୟାରେ ଏହା ମଧ୍ୟ କହିଛନ୍ତି ଯେ ଆନ୍ଦୋଳନକୁ ଜୋରଦାର କରାଯିବ, ସିବିଆଇ ଅଫିସ ପାଖରେ ପହଞ୍ଚିବେ, ଘେରାଉ କରିବେ, ସେମାନେ ରାଜରାସ୍ତାରେ ଶୋଇବେ ବୋଲି ମଧ୍ୟ ନିଜ ପ୍ରତିକ୍ରିୟାରେ କହିଛନ୍ତି। କିନ୍ତୁ ମୁଁ ଆପଣଙ୍କୁ ଆଉ ଗୋଟେ ସୂଚନା ମଧ୍ୟ ଦେବା ପାଇଁ ଚାହିଁବି, ଯାହା ଆମ ପାଖରେ ଖବର ଅଛି, ଚୌଦ୍ୱାର କଟକର ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରୁ ଆଜି ମୋଟର ସାଇକେଲ ଶୋଭାଯାତ୍ରା ଯିବାର ଅଛି। ବର୍ତ୍ତମାନ ଯାହା ପାଖରେ ଆମେ ସୂଚନା ଅଛି, ଚୌଦ୍ୱାର ଅଞ୍ଚଳରୁ ମଧ୍ୟ ମୋଟର ସାଇକେଲ ଶୋଭାଯାତ୍ରାରେ କିଛି ଲୋକ ବାହାରିବେ। ତେବେ ମୋଟାମୋଟି ଭାବରେ ଯଦି ଆମେ ଦେଖିବା, ଭୁବନେଶ୍ୱର ଥିବା ସିବିଆଇ କାର୍ଯ୍ୟାଳୟ ଆଗରେ ଆଜି ବିଜେଡି କର୍ମୀମାନଙ୍କର ଗୋଟେ ବଡ କୁହନ୍ତୁ ମେଳା କୁହନ୍ତୁ, ଶୋଭାଯାତ୍ରା କୁହନ୍ତୁ, ଆଜି ଲାଗିବ। ତେଣୁକରି ନିଶ୍ଚିତ ଭାବେ କଟକରେ ବାତାବରଣ ତ ଉଷ୍ମ ରହିଛି, ରାଜନୈତିକ ବାତାବରଣ, ବିଶେଷ କରି ପ୍ରଭାତଙ୍କ।
ନିଶ୍ଚୟ ସମସ୍ତ ବୋଧେ ସେ ସିବିଆଇ ଅଫିସ ସମ୍ମୁଖକୁ ଆସିବେ ଏବଂ ବିକ୍ଷୋଭ କରିବାର କାର୍ଯ୍ୟକ୍ରମ ରହିଛି। ବହୁତ ବହୁତ ଧନ୍ୟବାଦ ମାତୃଲତା ଆପଣଙ୍କ ସୂଚନା ପାଇଁ। ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ଗିରଫଦାରୀ ପ୍ରତିବାଦରେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ବିକ୍ଷୋଭ କରାଯାଉଛି ଏବଂ କଟକର ବିଜୁ ଛାତ୍ର ଜନତା ଦଳ ସଦସ୍ୟମାନେ ଏକାଠି ହୋଇ ଏକ ବାଇକ୍ ରାଲିରେ ଭୁବନେଶ୍ୱର ଅଭିମୁଖେ ଆସୁଛନ୍ତି। ଏମାନେ ବାଇକ୍ ରାଲିରେ ଆସି ଭୁବନେଶ୍ୱର ସ୍ଥିତ ସିବିଆଇ ଅଫିସ ଘେରାଉ କରିବାର ସୂଚନା ରହିଛି।